ଜାମ୍ମୁ କାଶ୍ମୀରରେ ପୁଣି ସହିଦ ହୋଇଛନ୍ତି ୫ ଯବାନ। ଆତଙ୍କବାଦୀ ଆକ୍ରମଣରେ ଦେଶରେ ଆଉ ୫ ଜଣ ଯବାନ ଆଖି ବୁଜିଛନ୍ତି। ରାଜୌରୀରେ ହୋଇଛି ଏହି ଆତଙ୍କୀ ଆକ୍ରମଣ, ଯେଉଁଥିରେ ଦେଶର ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହେବା ସହିତ ୫ ଜଣ ଯବାନ ସହିଦ ହୋଇଛନ୍ତି। ଜାମ୍ମୁ କାଶ୍ମୀର ରାଜୌରୀଠାରେ ଯବାନ ଓ ଆତଙ୍କବାଦୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ରାଜୌରୀଠାରେ ଯବାନଙ୍କ ପକ୍ଷରୁ ଅପରେସନ ଚାଲିଥିବା ବେଳେ ଆତଙ୍କବାଦୀଙ୍କ ଦ୍ୱାରା ବିସ୍ଫୋରଣ କରାଯାଇଥିଲା। ଏଥିରେ ୫ ଜଣ ଯବାନ ସହିଦ ହୋଇଛନ୍ତି। ଏବେ ସେଠାରେ ସେନା ପକ୍ଷରୁ ଅପରେସନ ଜାରି ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ସେନାର ଏକ ବୟାନ ମୁତାବକ, ଯେତେବେଳେ ସେନାର ଯବାନ ରାଜୌରୀର କଣ୍ଡିଠାରେ ଅପରେସନ ଚଳାଇଥିଲେ, ହଠାତ୍ ଆତଙ୍କବାଦୀମାନେ ସାମ୍ନାରୁ ଆସିଯିବାରୁ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଶେଷରେ ଆତଙ୍କବାଦୀମାନେ ନିଜକୁ ବଞ୍ଚାଇବାକୁ ବିସ୍ଫୋରଣ କରିଥିଲେ। ଏହି ବିସ୍ଫୋରଣରେ ୫ ଜଣ ଯବାନ ସହିଦ ହୋଇଥିବା ବେଳେ କିଛି ଜଣ ଗୁରୁତର ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।